ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଓଡ଼ିଆ ଅଥେଣ୍ଟିକ୍ ରେସିପି ପୋଡ଼ା ପୋଟଳ ଚଟଣି ବନେଇକି ଦେଖେଇବି। ଆପଣମାନେ ତ ଏଇ ପୋଟଳ ଚଟଣି ବହୁତ ଖାଇଥିବେ, ଥରେ ଏଇଭଳି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗେ। ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଆଉ ଢେର ସାରା ଲାଇକ୍ କରନ୍ତୁ, ଢେର ସାରା ସେୟାର କରନ୍ତୁ। ରେସିପିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ ମୁଁ ଏଇଠାରେ ଲେଖିନେଇଛି, ଆପଣମାନେ ପଢ଼ି ନେବେ। ଚାଲନ୍ତୁ ଏବେ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ପୋଟଳକୁ ଭଲ ଭାବରେ ଧୋଇକି ନେଇଯାଇଛି, ପିଆଜକୁ ଛୋଟ ଛୋଟ କାଟିକି ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, କିଛି ରସୁଣକୁ ଚୋପା ଛଡ଼େଇକି ନେଇଛି, ସୋରିଷ ତେଲ ନେଇଛି ଆଉ ସ୍ୱାଦ ଅନୁଯାୟୀ ଲୁଣ ବ୍ୟବହାର କରିବା। ପ୍ରଥମେ ଗ୍ୟାସଟିକୁ ଅନ୍ କରି ପୋଡ଼ିବା ପାଇଁ ଗୋଟେ ଜାଲି ଷ୍ଟାଣ୍ଡ ନେଇଯାଇଛି। ଏଇଠି ଦେଖନ୍ତୁ, ପୋଟଳକୁ ଏଇଭଳି ଭାବରେ ଛୁରୀରେ ହୋଲ୍ କରି ପୋଡ଼ିବେ। ଯେତେବେଳେ ବି ପୋଡ଼ିବେ, ହୋଲ୍ ନ କଲେ ପୋଟଳ ଗୁଡ଼ିକ ଫୁଟିପାରେ। ସିମ୍ ଗ୍ୟାସ୍ କରିନେବେ। ସିମ୍ ଗ୍ୟାସ୍ରେ ସବୁ ପୋଟଳ ଗୁଡ଼ିକୁ ଭଲ ଭାବରେ ପୋଡ଼ି ନେବେ। ଆପଣମାନେ ଯେତିକି ପୋଟଳ ଚଟଣି କରିବେ, ସେତିକି ପୋଟଳ ନେବେ। ଏଠି ଦେଖନ୍ତୁ, ପୋଟଳ ତ ଗୋଟେ ସାଇଡ଼୍ ଆମର ହେଇ ଆସିଲାଣି। ଏବେ ମୁଁ ଓଲଟେଇ ନେଉଛି। ଦୁଇ ସାଇଡ଼୍ ଭଲ ଭାବରେ ପୋଡ଼ି ନେବା। ସିମ୍ ଗ୍ୟାସ୍ କରି ପୋଡ଼ିବେ। ଦେଖନ୍ତୁ, ପୋଟଳ ଗୁଡ଼ିକ ତ ପୋଡ଼ି ହେଇଗଲାଣି। ଏବେ ଗ୍ୟାସଟିକୁ ମୁଁ ଅଫ୍ କରିନେଉଛି। ଏଇ ପୋଟଳକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ପୋଟଳ ଚଟଣି ପାଇଁ ପୋଟଳ ପୋଡ଼ା ତ ଅଲରେଡ଼ି ହେଇଗଲା। ପୋଟଳ ଚଟଣି ବନେଇବା ପାଇଁ ମୁଁ ଏଠି ହେମଦସ୍ତା ୟୁଜ୍ କରିଛି। ଆପଣମାନେ ଚାହିଁଲେ ଶିଳରେ ମଧ୍ୟ କରିପାରିବେ। ଚାଲନ୍ତୁ, ପୋଟଳକୁ ଯେଉଁ ପୋଡ଼ିକି ରଖିଥିଲେ, ତାର ଚୋପା ଗୁଡ଼ିକୁ ଆମେ ଛଡ଼େଇ ନେବା। ଯେଉଁ ଚୋପା ଗୁଡ଼ିକ ଅଧିକ ପୋଡ଼ିଯାଇଛି, ସେଇଗୁଡ଼ିକୁ ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଛଡ଼େଇ ନେବେ। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ। ଦେଖନ୍ତୁ, ସବୁ ପୋଟଳ ଗୁଡ଼ିକୁ ଏଇଭଳି ଭାବରେ ପ୍ରିପେୟାର କରି ମୁଁ ହେମଦସ୍ତାକୁ ଦେଇଦେଇଛି। ଏବେ ଚାଲନ୍ତୁ, କାଟିକି ରଖିଥିବା ପିଆଜକୁ ଦେଇଦେବା। ଏଠି ମୁଁ ଦୁଇଟି କଞ୍ଚା ଲଙ୍କା ନେଇଥିଲି। ଯେହେତୁ ବହୁତ ରାଗ ଲଙ୍କା, ସେଥିପାଇଁ ମୁଁ ଏଇଠି ଗୋଟେ ଲଙ୍କା ଦେବି। ଏବେ ସେଥିରେ ସୋରିଷ ତେଲ ହାଫ୍ ଚାମଚ ଦେଇଦେବା। ଛଡ଼େଇକି ରଖିଥିବା ରସୁଣକୁ ଦେଇଦେବା। ରସୁଣ ଟିକେ ଅଧିକ ୟୁଜ୍ କରିବେ, ପୋଟଳ ଚଟଣି ଆଉ ରସୁଣ ଅଧିକ ଦେଲେ ବହୁତ ଭଲ ଲାଗେ। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ଚାଲନ୍ତୁ, ଏସବୁକୁ ଭଲ ଭାବରେ ଛେଚି ନେବା। ଦେଖନ୍ତୁ, ଏଇଭଳି ଭାବରେ ଛେଚି ନେବେ। ମୁଁ ଏଠାରେ ହେମଦସ୍ତାରେ ଚଟଣି ବନେଇଛି। ଆପଣଙ୍କ ପାଖରେ ଯଦି ଶିଳ ଆଭେଲେବୁଲ୍ ଥାଏ, ତାହେଲେ ଶିଳରେ ମଧ୍ୟ କରିବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ସବୁଗୁଡ଼ିକ ତ ଭଲ ଭାବରେ ଛେଚି ହେଇଗଲାଣି। ପୋଡ଼ା ପୋଟଳ ଚଟଣି ତ ଆମର ଅଲରେଡ଼ି ରେଡ଼ି ହେଇଗଲା, ଆପଣମାନେ ଦେଖିପାରୁଥିବେ। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏହିପରି ପୋଡ଼ା ପୋଟଳ ଚଟଣି ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏହାକୁ ପଖାଳ ଭାତ, ଗରମ ଭାତ, ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ମୋର ଏଇ ରେସିପି ବହୁତ ଭଲ ଲାଗୁଥାଏ, ତାହେଲେ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିପାରିବେ। ଦେଖନ୍ତୁ, ଓଡ଼ିଆ ଅଥେଣ୍ଟିକ୍ ରେସିପି ପୋଡ଼ା ପୋଟଳ ଚଟଣି ତ ଆମର ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ଏଇଭଳି ଭାବରେ ଥରେ ପ୍ରିପେୟାର କରିକି ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେମାନେ ଖାଇକି କ'ଣ କହିଲେ, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ବହୁତ ସାରା ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ରେସିପି ଆପଣମାନଙ୍କୁ କିପରି ଲାଗୁଛି, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।